ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଗ୍ରାମବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। କାଦୁଅ ପଚପଚ ରାସ୍ତାରେ ବଡ଼ କଷ୍ଟରେ ଲୋକେ ଯାଆସ କରୁଥିଲେ। ଶେଷରେ ଜନସାଧାରଣଙ୍କୁ ମିଳିଛି ନୂଆ ରାସ୍ତା। ଗମନାଗମନ, ସ୍ୱାସ୍ଥ୍ୟସେବା ହେଉ କି ଛାତ୍ରଛାତ୍ରୀଙ୍କର ସ୍କୁଲ କଲେଜ ଯିବା ହେଉ, ସବୁ ସମସ୍ୟାର ସମାଧାନ ହୋଇପାରିଛି। 20 ବର୍ଷ ହେବ ବରଗଡ଼ ଜିଲ୍ଲା ଭଟଲିର କୁସନପୁରୀଠାରୁ ଜଡ଼ାମୁଣ୍ଡା ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିଲା। ମାତ୍ର ଏବେ ଆଉ ସେ ସମୟ ନାହିଁ। ନୂଆ ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ଏଥିପାଇଁ ସ୍ଥାନୀୟ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି ଗାଁ ଲୋକେ। 12 କୋଟି ଟଙ୍କାରେ ତିଆରି ହୋଇଛି ଏହି ନୂଆ ରାସ୍ତା।
ଆମର କୁସନପୁରୀ ବିଜୟା ଛକରୁ ଗାଁ ମୁଣ୍ଡ ଯାଏ ଏଇଟା ରାସ୍ତା ଦୀର୍ଘ 20 ବର୍ଷ ହେଲାନ ବହୁତ ଖରାପ ସ୍ଥିତିରେ ଥିଲା। ବର୍ତ୍ତମାନ ସରକାରଙ୍କର ପରିବର୍ତ୍ତନ ପରେ ଯେନ୍ ପ୍ରକାରର ରାସ୍ତା ଅତି ଉନ୍ନତମାନର ତିଆରି ହେଇଛେ, ତାର ଦ୍ୱାରା ଗ୍ରାମବାସୀ ତଥା ଅନ୍ୟ ଗାଁର ଆଗନ୍ତୁକମାନେ ମଧ୍ୟ ଏଥିରେ ସୁଫଳ ପାଇପାରୁଛନ୍ତି।
ଭଗବାନଙ୍କର କରୁଣାରୁ ଆମେ ଯେନ୍ ଏମଏଲଏଟା ପାଇଛୁଁ, ତାଙ୍କର ଲାଗି ଏତେ ଆନନ୍ଦ ଯେ ଆମେ କହି ନ ହଏ। ପୁରା ରାସ୍ତା ପୁରା ଫୁଲ ଫୁଟେଇ ଦେଇଛନ୍ ଆଜ୍ଞା। ରାସ୍ତା ଯେନ୍ଟା ବୋଲସନ୍ ସେନ୍ତା ରାସ୍ତା ମାନେ ବନଉଛନ୍ ଆଉ ମନ ସମସ୍ତଙ୍କର ଚିହ୍ନିକି ପୁରା ରୋଡ଼ ରାସ୍ତା ସବୁ ଗଲି କନ୍ଦି ସବୁଆଡ଼େ କରବାର୍ ଲାଗି ମାନେ ପ୍ରତିଶ୍ରୁତି ଦେଇଛନ୍।
30-40 ବରଷ ହେଲାନ ଏଇ ରାସ୍ତାଟା ତାମାନେ ଏତେ କଦର୍ଯ୍ୟ ଥିଲା, ଏତେ ଏମଏଲଏ ଏମପି ବି ଥିଲେ ଯେ କୌଣସି କିଏ ଟଙ୍କାଟାକର କାମ ନାଇଁ କରିବ। ଯେତେବେଲେ ଇରାଶିଷ ଜିତିଲେ, ଆଜି ବର୍ଷେ ନି ହୁଏ, ଆଉ ଦେଖୁନ୍ ତ କେଡ଼େ ତାମାନେ ସୁନ୍ଦର ଭାବେ ଏଇ ରାସ୍ତାଟା ତିଆରି ହେଇଯାଇଛି। ଆମ ଗ୍ରାମବାସୀ ତାମାନେ ବହୁତ ଖୁସି ଅଛନ୍ତି ତାମାନେ।
ମୋହନ ମାଝୀଙ୍କ ସରକାର ହେଉଛି ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାରରେ ପାଖାପାଖି 30 କିଲୋମିଟର ରାସ୍ତା କାମ ବିଭିନ୍ନ ଜାଗାରେ ଭଟଲି ବିଧାନସଭାରେ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଆହୁରି କାମ ଆରମ୍ଭ ହେବାକୁ ଯାଉଛି। ସେ ଭିତରୁ ଆପଣ ଯେଉଁ କୁଶନପୁରୀ କଥା ଯାଇଥିଲେ, ସେଇଟା ବହୁତ ଦିନ ଧରିକିରି ରାସ୍ତା ଅବ୍ୟବସ୍ଥିତ ଢଙ୍ଗରେ ଥିଲା। ତାକୁ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ କରାହେବ ତା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲେ। ଗାଁବାଲାଙ୍କୁ ନେଇକରି ଲେଖା କରିକିରି ଆମେ ମାନ୍ୟବର ଆରଡି ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଥିଲୁ ଯେ ଏଇସବୁ ରାସ୍ତାର ବହୁତ ଅନେକ ଅସୁବିଧା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରୁରାଲ ଡେଭଲପମେଣ୍ଟ ଆରଡି ମିନିଷ୍ଟରଙ୍କର ପ୍ରଚେଷ୍ଟାରେ ଏବଂ ସମସ୍ତ ପ୍ରଶାସନଙ୍କ ସହାୟତାରେ ଆମେ ରାସ୍ତା କାମ ଆରମ୍ଭ ହୋଇଛି।